ତ ଗାଇସ୍, ଦେଖିପାରୁଥିବ, ବୁଲାବୁଲି କରି ଥକି ଯାଇ। ତ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ମେନ୍ ଗେଟ୍। ତ ଗାଇସ୍, ଦେଖିପାରୁଥିବ, ରାମଦୋଳି ଚାଲିଲା। ତ ଭାଇ ଆମର ବହୁତ ଇଏ ଲୋକ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୌରଭ ପୁଣି ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫେସ୍ ବ୍ଲଗ୍। ଆଜି ହେଉଛି 5 ତାରିଖ। ଆଜି ଗୋଟେ ବାଲିଯାତ୍ରା ଷ୍ଟାର୍ଟ ହେବ। ଦେନ୍ ଚାଲ ଯିବା କିନା ଡଙ୍ଗା ଭସା ହେବ, ତାପରେ ଦେଖାହେବ। ସକାଳେ ବ୍ଲଗ୍ ବା ନା, ଏଇଟା ବ୍ଲଗର ଚ୍ୟାନେଲଟା।
ଗାଡ଼ି, ଭାଇଙ୍କ ଗାଡ଼ି। ସୌରଭ, ଗୋଟେ ଅଡ଼ିଓ ଫଟୋ ସାଙ୍ଗେ ସାଙ୍ଗେ ଡାଉନଲୋଡ୍ କରି ମତେ ଦେ।
ଆଉ ପାୱାର ତ ଜାଣିଥିବ, ଆଉ ପାୱାର କ'ଣ, ଯିଏକି ଟୋଟାଲି ଏଣ୍ଟାୟାର ବାଲିଯାତ୍ରା କଭର କରିବାକୁ ପଡ଼ୁଛି। ତ ସେଥିଲାଗି। ଇଏ ହେଉଛି ମେନ୍ ଗେଟ୍, ଯେଉଁଟାକି ଫିତା କଟା ହେଇକି କିନା ଉଦ୍ଘାଟନ କରାଯିବ। ସବୁ ମିଡ଼ିଆ ହାଉସ୍ ବାଲା ସବୁ ଏଇଠି ଅଛନ୍ତି, ମିଡ଼ିଆ ଭାଇମାନେ ସବୁ ଆମର। ଆଜିଠୁ ଆରମ୍ଭ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ଏକ୍ସିଟ୍ ଗେଟ୍। ତ ଆସୁ ଆସୁ ଆରମ୍ଭ ହେଇଗଲାଣି ବାଲିଯାତ୍ରା। ତ କିଛିଟା ରାତିକି ନାଇଟ୍ ସୋ ଦେଖିବା, ନାଇଟ୍ରେ କ'ଣ କ'ଣ ଭ୍ୟୁ ଦେଖାଉଛି ତାକୁ ବି ଦେଖେଇବି। ଦେନ୍ ଅପେକ୍ଷା କରନ୍ତୁ। ଏବେ ସାର୍ପ ଟାଇମ୍ ହେଇଛି, 3ଟା ବାଜିଲା ହେଇକିନା। ଦେନ୍ ମୁଁ ତୁମକୁ 6ଟା 6:30 ଭିତରେ ମୁଁ ଦେଖେଇଦେବି। ଦେନ୍ ବ୍ଲଗ୍ଟା କାଲି ଅପଲୋଡ଼ ହେବ। ତ ହାଇ ଫ୍ରେଣ୍ଡସ୍, ତ ମୁଁ ଯେମିତି କହିଥିଲି ରାତିରେ ଆମେ ଯିବା ବାଲିଯାତ୍ରା, ଏବେ ଯିବା ବାଲିଯାତ୍ରା। ଦେନ୍ ଦେଖିବା ବାଲିଯାତ୍ରା କ'ଣ କ'ଣ ହେଉଛି ଆଉ କେମିତି ଡେକୋରେସନ୍ ହେଇଛି। ଦେନ୍ ଏଭ୍ରିଥିଙ୍ଗ ଦେଖିବା, ଲାଇଟିଂ କେମିତି ଦେଖାଯାଉଛି ବାଲିଯାତ୍ରାର। ଚାଲ ଯିବା, ଦେଖିବା କ'ଣ ହେଉଛି। ତ ଏଇଟା ହେଉଛି ମେନ୍ ଗେଟ୍। ଏଇଟା ଆମର ଯେଉଁ ଏଇଟା ମେନ୍ ଗେଟ୍ ନୁହଁ, ଏଇଟା ମାନେ ଆମେ ଏଣ୍ଟ୍ରି ଏଇଠି କରିବେ। ତ ଏଇଟା ହେଉଛି ଲିଚୁ ଗେଟ୍। ଏଠି ଯଦି ଫଟୋ ସୁଟ୍ କରିବେ ପୁରା ବୋବାଲ ଲାଗିବ। ଏଇଟା ହେଉଛି ବାଟଟା ପଡ଼ିଛି ଆମର। ଦେନ୍ ସେଠି ହେଉଛି ଗେଟ୍, ଆମେ ସେ ଭିତରକୁ ଯିବା। ତ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ମେନ୍ ଗେଟ୍। ଏଇଟା ହେଉଛି ଚେରିତୋଳ ବାଲିଯାତ୍ରା, ଏଇଟା ହେଉଛି ମେନ୍ ଗେଟ୍। ଏଇଟା ଆମର ସେଲ୍ଫି ପଏଣ୍ଟ ରହିଛି। ସେପଟେ ଆମର ଯେଉଁ ହରେକୃଷ୍ଣ ହେଉଛି, ଆମର ଯେଉଁ ନା ଜଗନ୍ନାଥଙ୍କ ନୀଳା ହେଉଛି। ଏଇଟା ହେଉଛି ମେନ୍ ଗେଟ୍। ଆମେ ଏଇପଟେ ଏଣ୍ଟ୍ରି କରିବା, ଦେଖିବା ଏଣ୍ଟ୍ରି କଲା ଭିତରେ କେମିତି କ'ଣ ଭିଡ଼ ଅଛି। ଭିଡ଼ ତ ଆଜି ପ୍ରବଳ ଅଛି, ଲୋକ ଯିବା ଆସିବା କରୁଛନ୍ତି, ଭିଡ଼ ବି ଚାଲିଛି, ସେମିତି ଯିବା ଆସିବା କରୁଛନ୍ତି ଲୋକମାନେ। ଆମେ ଭିତରକୁ ପଶିବା କିନା ପଶିଲେ ତ ଦେଖନ୍ତୁ କେତେ ସାରା ଆଜି ଲୋକ ଅଛନ୍ତି। ଆଜି ପୁରା ଫୁଲ୍ ଅଛି। ତ ଆଜି ସବୁ ମାର୍କେଟରେ ମାନେ ସବୁଆଡ଼ୁ ଏଇଟା ଫୁଲ୍ ପୁରା ଅଛି। ତ ଦେଖିପାରୁଥିବେ। ଭିତରକୁ ଯିବା, ଆଉ ଟିକେ ପରେ ଦେଖିବି କ'ଣ ହେଉଛି ଭିତରେ, ସବୁ ପ୍ରୋଗ୍ରାମ୍ ଆଜି ହେଉଛି। ଦେନ୍ ଆମେ କିନା ଯିବା ଏଣ୍ଟ୍ରି ଗେଟ୍ ପାଖକୁ। ଏଣ୍ଟ୍ରି ଗେଟ୍ ତ ମୁଁ ଭିତରକୁ ପଶିଲି ଏଇକିନା। ଭିତରକୁ ତ ପଶି ଆସିଲି କେତେବେଳଠୁ, ତ ଭିଡ଼ିଓ ଟିକେ ଭୁଲଭାଲ ହେଇଯାଇପାରେ, କାହିଁକିନା ମୁଁ କେତେବେଳେ କେଉଁ ସର୍ଟ କାଟୁ ଜାଣିପାରୁନି। ଆମେ ଏଇନା ଭିତରକୁ ଏଣ୍ଟ୍ରି କଲୁ, ଦେନ୍ ପରେ ଦେଖିବା କ'ଣ କ'ଣ ହେଉଛି।
ଟ୍ରେନ୍ କେମିତି ଜାଣିଥିବ? ଡ୍ରାଗନ୍। ଏଇଟା ରାମଦୋଳି କ'ଣ ପାଇଁ ବନ୍ଦ ଅଛି I don't know, but ଲୋକ ଗୋଟେ ବି କି ନାହାନ୍ତି। ଆଉ ସେପଟେ ଅଛି ବ୍ରେକ୍ ଡ୍ୟାନ୍ସ ଚାଲିଛି ସେଇଠି। ତାଠୁ ଏଇ ସୁନ୍ଦର ତ ସେଇ ସୁନ୍ଦରଟା ଭଲ ଲାଗୁଛି ଯୋଉଠି ଜହ୍ନଟା ଅଛି। ତ ଗାଇସ୍, ଛୋଟ ପିଲାମାନେ ଖେଳୁଛନ୍ତି। ମୁଁ ଚାଲି ଆଡ଼େ ପଳେଇବି କାଟିବାକୁ।
ଦାୟିତ୍ୱ ତମର।
ତ ଟିକେଟ୍ ରହିଲା 70 ଟଙ୍କା। जो ବି ବ୍ରେକ୍ ଏଇଟା ବ୍ରେକ୍ ଡ୍ୟାନ୍ସ ନାଚିବାକୁ ଚାହୁଁଛ, ଦେନ୍ 70 ଟଙ୍କା ପ୍ରାଇସ୍ ଅଛି। ଏଇଟା ଛୋଟ ଛୁଆଙ୍କ ଟ୍ରେନ୍। ତ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଷ୍ଟଲ୍। ସବୁଆଡ଼େ ଖାଁ ଖାଁ ପଡ଼ିଛି। ମାନେ ଏଇଟା କିଛି ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଯେ ଖାଁ ନାହିଁ, ଲୋକ ନାହାନ୍ତି, କାହିଁକିନା କିଏ ବି ଆସୁନାହାନ୍ତି। ଏପଟେ ଭାରତ ରୁଚି ମସଲା ଏପଟେ ପଡ଼ିଛି, ଏପଟେ କ'ଣ ଶାଢ଼ୀ ପଡ଼ିଛି, ଦେନ୍ ସେଇଠି ଶୀତ ଜ୍ୟାକେଟ୍ ପାଇଁ ପଡ଼ିଛି। ଏଇ ଦୁଇଟା ଏଇଠି ବାଲିଯାତ୍ରା ଠୁ ଏଇ ଜିନିଷଟା ଭଲ ଲାଗେ, କାହିଁକିନା ଏଇ ଯେଉଁ ମେହେନ୍ଦି
ଏ ବୋର୍ଡଟା ରହିଯାଇଛି, ଆଉ ପେଲିକି ନେଇ ନବାକୁ
ଟାଟୁ ଏସବୁ ଭାଇ କରିବା ପାଇଁ ଟିକେ ମଜା ହିଁ ଅଲଗା ଲାଗେ।
ନା, ଇଏ ବୋର୍ଡଟା ରହିଯାଇଥିଲା, ହେଲ୍ପ ପାଇଁ ଆଇଛନ୍ତି।
ଦେଖ ତୁ।
ୱାଟର ବୋଟ୍ ତ ଦେଖିପାରୁଥିବ ଗାଇସ୍, ଏଇଟା ହେଉଛି ମୀନା ବଜାର ସାଇଡ଼ ଗଳି ସେକ୍ସନଟା। ଦେଖିଲା ଦେଖିଲା, ସେ ଝିଅଟା ତିଆରି ଦେଖାଯାଉନି ଗାଇସ୍। ଏପଟେ ଦେଖ ତ ଗାଇସ୍, ଏପଟେ ଯିବା ଏମିତି। ଏପଟେ 100 ଟଙ୍କା ବାଲା। ମୁଁ ତ ଟୋଟାଲ ୱାଇଡ଼ ଆଙ୍ଗେଲ ଦେଖାଉଛି।
ବାପୁ ନା ସେଇଠି ନା ନା ବାପୁ ନା।
ତ ଭାଇ ଆମର ବହୁତ ଇଏ ଲୋକ।
ମୁଁ ବି ନେଇଯାଏ।
ଏଠି ହାତ ଧରବା, ସେ କିଛି କହୁନାହାନ୍ତି।
ଗଜଲକ୍ଷ୍ମୀ ବୁଲଉଥିଲା ଶରତ ନନା ଦାଦା, ଶରତ ନନା ପୁରା।
ଶରତ ଗ୍ରୋସରୀ।
ତାରି ପୁରା କଣ କହୁଛ? କାଲି କଥା ହେବା ଯିବା। ଆସିଲେ 2-3 ଘଣ୍ଟା, ବେଶୀ ନାହିଁ, 2-3 ଘଣ୍ଟା। ବରା 2 ଘଣ୍ଟା, ବରା ଘଣ୍ଟା ପିନ୍ଧିଲା, ମୁଁ ଘଣ୍ଟା ପିନ୍ଧିଲି।
ଏଇ ପୋଲିସ ହେଲା ଏଠି।
ବଡ଼ାପା ଝିଅ, ବଡ଼ାପା ହେଲେ ଝିଅ କ'ଣ?
ତ ଗାଇସ୍, ଦେଖିପାରୁଥିବ, ଏଇଟା ଗୋଟେ ଭିନ୍ନ ତରଫର ଗୁପଚୁପ୍। ମାନେ ଏଇଟା ଆପଣଙ୍କ ହିସାବରେ ଆପଣ ଟ୍ୟାପ୍ ଲଗେଇ ପିଇପାରିବେ। ଛୋଟବେଳେ ଏଇଟା ଭଲ ଲାଗେ ଯେମିତି ଦେଖିବା କଥା। ଏଇ ଦେଖ, ଆସିଲା ଆସିଲା, ଲ୍ୟାଣ୍ଡ କଲା, ଲ୍ୟାଣ୍ଡ କଲା, ଲ୍ୟାଣ୍ଡ କଲା। ଏ ତାଙ୍କ ହାତରେ ବି ଲ୍ୟାଣ୍ଡ କଲା। ଏଇଟା ଯାଦୁଠୁ କିଛି କମ୍ ନାହିଁ କି ତାଙ୍କ ହ୍ୟାଣ୍ଡ, ଗୋଟେ ହ୍ୟାଣ୍ଡରେ ସେ କଣ୍ଟ୍ରୋଲ କରୁଛନ୍ତି। ତ ଆପଣମାନେ ବି ଫାଇନାଲ୍ ଗାଇସ୍ ଦେଖି, ତ ଗାଇସ୍, ଦେଖିପାରୁଥିବ, ରାମଦୋଳି ଚାଲିଲା। ଚାଲୁନଥିଲା କ'ଣ ପାଇଁ ନା ତା ବେଲ୍ଟ ଛିଣ୍ଡି ଯାଇଥିଲା, ସେଥିଲାଗି ଚାଲୁନଥିଲା। ଏବେ କଣ୍ଟିନ୍ୟୁ ଚାଲିବ।
ଭାସି ଭାସି ଗୋଟେ ଜୋରଦାର କରତାଳି ହେଇଯାଉ।
ସୁହାଇଲା ଭଳି ଗୋଟିକରେ ଗୋଟିଏ ଫ୍ରି, ଗୋଟିକରେ ଦୁଇଟା ଫ୍ରି, ଦୁଇଟାରେ ଗୋଟେ ଫ୍ରି। ଫ୍ରଷ୍ଟି ଆଇସ୍କ୍ରିମ୍, ଆପଣମାନଙ୍କର ମନ ପସନ୍ଦର ଆଇସ୍କ୍ରିମ୍, ଫ୍ରଷ୍ଟି ଆଇସ୍କ୍ରିମ୍ ଆପଣମାନଙ୍କର ମନ ପସନ୍ଦର।
ତ ପ୍ରବଳ ଗହଳି ଆ ଭିତରେ ଦେଖିପାରୁଥିବ। ଆଜି ଟିକେ ଦର୍ଶକ ଅଛନ୍ତି।
ମାତ୍ର 30 ଟଙ୍କାରେ।
ତ ଆଜି ଟିକେ ଭିଡ଼ ଦେଖିପାରୁଥିବେ, ସବୁଆଡ଼େ ଭିଡ଼।
ସେକା, ଚାମଚ, ଖଡ଼ିକା, ପନିକି, ପିତ୍ତଳ ଥାଳିଆ।
ତ ଯେଉଁମାନେ ବି ଷ୍ଟଲ୍ କିଣିବାକୁ ଯାଉଛନ୍ତି, ଷ୍ଟଲ୍ ସବୁ ଶୀଘ୍ର ଆସନ୍ତୁ।
ମାତ୍ର 30 ଟଙ୍କାରେ।
ସବୁ ଜିନିଷ ଆଜି ଭିଡ଼, ଲୋକ ଅଛନ୍ତି ଆଜି ଭିଡ଼ ଆ ଭିତରେ। ତ ହାଏ ଗାଇସ୍, ଦେଖିପାରୁଥିବ, ଇଏ ଦେଖାଗଲା। କଣ ଲାଗୁଛି? ମଜା କେମିତି ଲାଗୁଛି? ମଜା ବହୁତ ଭଲ ଲାଗୁଛି। ଆଜି ଗହଳି ଟିକେ ଅଛି, ମଜା ଲାଗୁଛି, କାହିଁକିନା 3 ଦିନ ହେଲା ଗହଳି ନଥିଲେ।
ଗୋଟିଏ କିଣିଲେ ଗୋଟିଏ ମାଗଣା। ଫ୍ରଷ୍ଟି, ଫ୍ରଷ୍ଟି, ଫ୍ରଷ୍ଟି ହାଇଲାଇଟ୍ କଲା ଚେରିତୋଳ ବାଲିଯାତ୍ରାରେ ଫ୍ରଷ୍ଟି ଆଇସ୍କ୍ରିମ୍, ଗୋଟିଏ କିଣିଲେ ଗୋଟିଏ ମାଗଣା। ସମସ୍ତ ପ୍ରକାର ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା ବିନିମୟରେ ନେଇଯାଆନ୍ତୁ ଗୋଟିଏ ଗୋଟିଏ ମନ ପସନ୍ଦର ଜିନିଷ। ବାସୁଦେବ ହରେକ ମାଲ, ଷ୍ଟିଲ୍, ଲୁହା, ଫାଇବର, ପ୍ଲାଷ୍ଟିକ, ମାତ୍ର 20 ଟଙ୍କା। ଷ୍ଟିଲ୍ ପ୍ଲେଟ୍ ମାତ୍ର 20 ଟଙ୍କା। ଚାମଚ ମାତ୍ର 20 ଟଙ୍କା।
ଯେଉଁମାନେ ବି ଗୁପଚୁପ୍ ଖାଇବାକୁ ଚାହୁଁଛନ୍ତି ବାଲିଯାତ୍ରାରେ, ଏଣ୍ଟ୍ରି ଗେଟ୍ ଦେଇ ଫାଷ୍ଟ ଆସିଲେ ଆମର ସେଇଠି ଦିଲ୍ଲୀପ ଗୁପଚୁପ୍, ଏଇଠିକି ଆସି ଖାଇକି ଯାଆନ୍ତୁ।
ଦିଲ୍ଲୀ ଭାଇ ଗୁପଚୁପ ମିଳିଯିବ।
ହଁ ଗାଇସ୍, ଦେଖିପାରୁଥିବ କେତେ ସାରା ଭିଡ଼ ଅଛନ୍ତି ଆ ଭିତରେ। ପୁରା ଦର୍ଶକ ମାନେ ଭିଡ଼ ଅଛନ୍ତି ଆଜି ବାଲିଯାତ୍ରାରେ। ଇଏ ହେଉଛି ଚେରିତୋଳ ବାଲିଯାତ୍ରା 2025। ତ ଏପଟେ ସବୁ ଖାଇବା ଷ୍ଟଲ୍ ଅଛି, ଏପଟେ ବି ସେମ୍ ଖାଇବା। ଏପଟେ ଏ ସେକ୍ସନଟା ଖାଲି ଖାଇବା ଷ୍ଟଲ୍ର। ତ ଗାଇସ୍, ଦେଖିପାରୁଥିବ, ବୁଲାବୁଲି କରି ଥକି ଯାଇଛୁ। ଦେନ୍ ଏଠି ଟିକେ ବସିଛୁ ଏଇକିନା। ଇଏ ଅଧିକ ପ୍ଲେ ଅଛି କହୁଛି ରାମଦୋଳି ବସିବ। ଦେନ୍ ରାମଦୋଳି ବସିବା ପାଇଁ ଏବେ ଟାଇମ୍ ହେଇନି, ଲୋକ ଭିଡ଼ ଅଛନ୍ତି। ଦେନ୍ ଆମେ ଆଉ ଅଧଘଣ୍ଟେ ପରେ ବସିବା। ସିଏ ବି ବସିବେ, ସିଏ ବି ବସିବ। ଦେନ୍ ଆମେ ଆଉ ଟିକେ ପରେ ବସିବା। ଏବେ ଯିବା ଆଉ ଟିକେ ବୁଲିବା।
କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ।
हमको दर्शाए। किशोर कुमार जी का जितने भी गाने हैं, उस गाने में, सभी गानों में गिटार का बहुत अच्छे तरीके से यूज हुआ है और ये गाना।
କେଜାଣି ପ୍ରିୟା ଖୋଜୁଥିବ ମୋ ବିନା ଏକା କେମିତି ଥିବ।
ଆସ ଏଠିକି।
ଦେଖିପାରୁଥିବେ। ତ ଗାଇସ୍, ଇଏ ଗୋଟେ ଦେଖା ହେଇଗଲା ତ ଫ୍ୟାନ୍ ଭଲ। ତ ଏପଟେ ହେଉଛି ଆଇସ୍କ୍ରିମ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି। ଆଉ ହଁ, ଯଦି ତିର୍ତ୍ତୋଲ ବାଲିଯାତ୍ରା ଭଲ ଲାଗିଥିବ ତ ସେୟାର କରିବେ। ଜୟ ଜଗନ୍ନାଥ।